Good evening friends and welcome back to my channel Rakhi Mohanty Vlogs. ତ ଆଜି ଇଭିନିଂରେ ବ୍ଲଗ୍ ଷ୍ଟାର୍ଟ କରୁଛି, ମର୍ଣ୍ଣିଂ ଟାଇମ୍ରେ କରିପାରିନି କାମ ବ୍ୟସ୍ତରେ। ଆଉ ବାହାରେ ହେଉଛି ବର୍ଷା, ପ୍ରବଳ ମାତ୍ରାରେ ବର୍ଷା ହେଉଛି ବାହାରେ। ଆଉ ମୁଁ ଆଜି ହାଟ ଯାଇଥାନ୍ତି, ଆଜି ସୋମବାରଟା ନା, ଆଜି ହାଟ ଯାଇଥାନ୍ତି, ଆଉ ଦେଖିଲା ବେଳକୁ ବର୍ଷା ହେଉଛି। ବର୍ଷା ଟିକେ କମୁ, ଛାଡ଼ୁ, ଯିବା। ଆଉ ମୋ ଆଖି ଫୁଲିଛି ଆଉ ମୁଁ କାନ୍ଦୁଥିଲି କିଛି ଗୋଟେ କାରଣକୁ ନେଇକି, ତ ସେଥିପାଇଁ ଆଖି ଅବାଗିଆ ଦେଖାଯାଉଛି। ଆଉ ଏଇଟା ମୁଁ ଅନଲାଇନ୍ରୁ ମଗେଇଥିଲି ଦୁଇଟା ଫୁଲଦାନୀ, ଯେଉଁଟାକି ମୁଁ ଫ୍ରିଜ୍ ଉପରେ ରଖିଛି। ଟିକେ ସଜେଇବା ଘର କଥା ନା, ଆଉ କିଛି ସଜେଇନି, ଆସ୍ତେ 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 ସଜେଇବି। ଆଉ ମୋ ଝିଅ ଶୋଇଥିଲା, ଏବେ ଉଠିକି ବସିଛି। ମୁଁ ସଞ୍ଜ ମଞ୍ଜ ଦେଇ ସାରିଲିଣି। ଆଉ ଆଜି ଆମେ ଦିନରେ କ'ଣ ଖାଇଛୁ, ଦିନରେ ତ ଆପଣ ସେୟାର କରିଛି। ଆଉ ପଖାଳ ଆଉ ଆଳୁ ଛତୁ ଭାଜି ଦେଇଥିଲି, ଛୁଇଁ ଭାଜି ଦେଇଥିଲି, ଯାହା ଖାଇଛୁ। ପେଟ କିନ୍ତୁ ପୁରିନି, ଅଳ୍ପ ଯୋଡ଼େ ଭାତ ଥିଲା ତ। ବର୍ତ୍ତମାନ ମୁଁ କ'ଣ କରୁଛି ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଫ୍ରିଜ୍ରେ ଯେଉଁ ତଡ଼କା ମୁଁ ବତୁରେଇକି ରଖିଥିଲି ତାକୁ ସିଝାସିଝି କରି ଅଲରେଡ଼ି ମୁଁ ତରକାରୀ କରିସାରିଲିଣି ଏଠି। ମୁଁ ଆଜି ଜଲ୍ଦି ରୋଷେଇ କରିଦେଇଛି, ଜଲ୍ଦି ଝିଅ ଖାଇକି ଶୋଇଲେ, ଉଠିଲେ ପୁଣି ସ୍କୁଲ ଯିବ। ତ ତରକାରୀ ତ ବସିଛି ଏଠି, ମୁଁ ଅଟା ଚକୁଡ଼ିକି ରଖିଦେଇଛି ପୁରୀ କରିବା ପାଇଁ। ତ ଆଜି ବର୍ଷା ପାଗରେ କାହିଁ ଇଚ୍ଛା ହେଲା ପୁରୀ ଖାଇବା ପାଇଁ, ସେ ପାଇଁ ପୁରୀ କରିବା ପାଇଁ ରଖିଛି। ତାପରେ ବର୍ଷା ଟିକେ ଛାଡ଼ୁ, ଛାଡ଼ିକି ଆସିସାରିଲା ପରେ, ନାଇଁ, ବର୍ଷା ଟିକେ ଛାଡ଼ୁ, ଛାଡ଼ି ସାରିଲା ପରେ ଆମେ ଆଜି ଯିବୁ। ଆଜି ଗୋଟେ ହାଟ ଅଛି, ଟିକେ ଗ୍ରୀନ୍ ପରିବାକୁ ନେଇକି ଆସିବେ। କାଲି ତ ମୋ ମଙ୍ଗଳବାର, ତ ମୋ ପାଇଁ ମୁଁ ଅରୁଆ ଚାଉଳ ଟିକେ କାଲି ଆଣିବି। ଆଉ ଦେଖନ୍ତୁ, ଦେଖେଇଛି ଆପଣମାନଙ୍କୁ, ଥୋଇଛି ଏଇଠି ଆଉ ସଜେଇକି। ଆଉ କପରେ ବହୁତ ଭଲ ଲାଗୁଛି ନା? ଏଇ ଅଳ୍ପ ଅଳ୍ପ ଜିନିଷ ଆଣିକି ଘର ଭର୍ତ୍ତି କରିବା। ଆଉ ତ ଆଜି ଘଣ୍ଟା ବ୍ୟାଟେରୀ ଯେମିତି ହେଲେ ଆସିବ। ଗୋଟେ ଦିନ ଦେଢ଼ ଦିନ ହେଲା ଲଗେଇଲେଣି, କିନ୍ତୁ ବ୍ୟାଟେରୀ ପଡ଼ିନି, ବହୁତ ଖରାପ, ଘଣ୍ଟା ବନ୍ଦ ହେଇ ପଡ଼ିଲେ ଘରେ। ଆଉ ଗୋଟେ କଥା ହେଉଛି, କ'ଣ କହୁଥିଲି ମୁଁ, ଆକ୍ଚୁଆଲି ମୋତେ ଶଙ୍ଖ ବାସନ ବହୁତ ପସନ୍ଦ, ତ ଶଙ୍ଖର ଗୋଟେ ଡିନର୍ ସେଟ୍ ମଗେଇବା। ଆଉ ପିତ୍ତଳ ବି ମୋତେ ବହୁତ ପସନ୍ଦ, ପିତ୍ତଳର ଗୋଟେ ମୁଁ ବୁଝିଥିଲି ଯାଇକି ବାଳକାଟିରେ, 1800 କହୁଥିଲା, ତାର ଗୋଟେ ସେଟ୍ଟେ ଆଣିବା, ଖାଇବା ସେଟ୍। ଏମିତି ଆସ୍ତେ ଆସ୍ତେ ଗୋଟେ ଗୋଟେ ଜିନିଷ ଆଣିବା ଘରକୁ। ଆଉ ଧନ, ଏମିତି ତ ବର୍ଷା ହେଉଛି, ବହିପତ୍ର ଆଣ, ମୁଁ ଟିକେ ପଢ଼େଇଦେବି, ତାପରେ ଯିବା ହାଟକୁ ଯିବା। ଯାଅ। ରୋଷେଇ ସରିଗଲାଣି, ତରକାରୀ ହେଇଗଲାଣି, ପୁରୀଟା ରାତିରେ ଆଇଲେ ଗରମ ଗରମ ଛାଣିବା, ଖାଇବା, ହେଲା। ଚାଲ ଏବେ ପାଠ ପଢ଼ିଦେବା। ହଁ।
ଗୋଟେ ପୁରୀ ଖାଇକି।
ଏବେ ମୁଁ ପୁରୀ କରିନି, ପୁରୀ କରିବା ଲେଟ୍ ଅଛି। ତ ଫ୍ରେଣ୍ଡସ୍, ପାଗକୁ ବାହାରେ ବର୍ଷା ହେଉଛି, ପାଗକୁ ମୁଢ଼ି ମିକ୍ସଚର୍ ଖାଇବାକୁ ଭଲ ଲାଗେ, ତ ମୁଁ ବି ଟିକେ ଆଣିଛି ମୁଢ଼ି ମିକ୍ସଚର୍। ସନ୍ଧ୍ୟା ଭୋକ ଲାଗୁଛି ମା ଝିଅଙ୍କୁ, ତ ଗୋଳେଇକି ଟିକେ ଆମେ ଖାଇବୁ, ନାଇଁ କି? ନାଇଁ କି? ଖା। ବଢ଼ିଆ ପରିବା। କ'ଣ ତୁ ଏରାକ ଆଗରୁ ଖାଉ? ତୁ ଜାଣିଛୁ ଏରା କେମିତି ଖାଆନ୍ତି? ମୋମୋ ଆଣିଛି ଗୋଟେ ପିଲା ଖାଇବ ବୋଲି। ମୋର ହେଉଛି ମସରୁମ୍ ଚପ୍ ଆଉ ଗୋଟେ ପନିର ଷ୍ଟିକ୍। ତ ସାଙ୍ଗମାନେ, ଫାଇନାଲି ଆମେ ମାର୍କେଟରୁ ଘରକୁ ପଳେଇ ଆସିଛୁ, ମାନେ ହାଟରୁ। ବାପରେ ବାପ, ହାଲିଆ ଲାଗୁଛି। ଚାଲନ୍ତୁ ଆପଣମାନଙ୍କୁ ଦେଖି ମୁଁ କ'ଣ କ'ଣ ଆଣିଛି। ଏଇଟା ଚାଉଳ ଆଉ ବିରି ଅଛି, କାହିଁକି ନା ଲୋକାଲ୍ ଦୋକାନରୁ ଆଣିଛି, କାହିଁକିନା କାଲି ମଙ୍ଗଳବାର ଅଛି ନା, ପକେଇଥିଲେ ପିଠା କଲେ କାଲି ଖାଇବି। ଏଇଟା ଲାଟ୍ରିନ୍ ସଫା ଏଇଟା ଆଣିଛି, ଫିନାଇଲ୍ଟା, ଲାଟ୍ରିନ୍ ଫିନାଇଲ୍ଟା। ଏସବୁ ଜିନିଷ ଆଣିଛି ମୋ ଝିଅ ପାଇଁ ଆଣିଛି ମୁଁ ମକା। ତ ଫାର୍ଷ୍ଟ ଆଣିଛି ମକା, ତାପରେ ମୋ ଝିଅ ପାଇଁ ବଡ଼ କୋବି ପ୍ୟାକେଟ୍, ଦୁଇଟା ଦହି, କାଲି ମଙ୍ଗଳବାର ଅଛି। ଏଇଟା ଆଣିଛି, ଦେଖନ୍ତୁ, ମୋର ଆଉ ଆପଣ ସମସ୍ତଙ୍କର ପ୍ରିୟ। ଫାର୍ଷ୍ଟ ଗୋଟେ କୋଳି ଆଚାର ଟିକେ ଆଣିଛି, ଆଣିଛି ଆମ୍ବ ସଡ଼ା।
ମୁଁ ଖାଇବି।
ତୁ ତ ସବୁ ଖାଇବୁ ଆଉ।
ମୋ ଫେଭରିଟ୍।
ତାପରେ ଦେଖନ୍ତୁ ଆଣିଛି ତେନ୍ତୁଳି, ଏଇ ଯେଉଁ ଡାଲି ଫାଲି କଲେ ଆଉ ଡାଲି ଫାଲି କଲେ ଆଉ ହେଉଛି ମାଛ ବେଶ କଲେ ଆମ୍ବୁଲ ଆଣିଥାନ୍ତି, ଆମ୍ବୁଲ କାଇଁ ଆଖି ଭଲ ଦେଖାଗଲାନି, ତ ଏଇଟା ନେଇ ଆସିଲି ତେନ୍ତୁଳି।
ଖଜା।
ମୁଁ କେତେବେଳେ ଘରେ ମଟର ପାଣି କରିବା, ଖାଇବା ବଢ଼ିଆ ଲାଗିବ।
ଗଛା।
ତାପରେ ପରିବା ଦେଖନ୍ତୁ, ପରିବା ମୁଁ ସବୁ କମ୍ କମ୍ ପରିବା ଆଣିଛି। ଏଇଟା ଆଣିଛି ଛୋଟ ପତ୍ରକୋବିଟେ, କାହିଁକିନା ଯେଉଁ ଚାଉମିନ ଫାଉମିନ ଅଛି ପକେଇ କରିବା ପାଇଁ, 20 ଟଙ୍କା ନେଲା। ଆଉ ଜହ୍ନି ଆଣିଛି, ଦେଖନ୍ତୁ ଜହ୍ନି 250, ମାନେ ହାଟରେ ରେଟ୍ ଠିକ୍ ଠାକ୍ ଅଛି, ଲୋକାଲଠୁ ଲୋକାଲ 80 ଟଙ୍କା ସବୁ ନେଉଛନ୍ତି, ସେ 50-60 ଟଙ୍କା ନେଲେ। ସେଇଟା ଜହ୍ନି ଟିକେ ଆଣିଛି, ବାକି କାକୁଡ଼ି ଆଣିଛି, କାକୁଡ଼ି ଆଉ ଟମାଟୋ।
ଟମାଟୋ।
ଏତିକି ପରିବା, ଅଳ୍ପ ଅଳ୍ପ ପରିବା ଆଣିଛି, ବେଶୀ ପରିବା ଆଣିନି, କାହିଁକିନା ମା ଝିଅ ଦୁଇ ଜଣ କାହିଁ ଅଧିକ ରଖିକି ନଷ୍ଟ ଇଏ ବି ସେ ପରିବା।
ଆଉ ଇଏ କଣ? ଇଏ କଣ?
ମୁଁ ବ୍ୟାଗ୍ ନେଇଥିଲେ ବି ସେ ଜରିରେ ଦେଉଛନ୍ତି। ଇଏ ହେଉଛି ଦେଇଛନ୍ତି କ'ଣ, ବାଇଗଣ ଆଣିଛି।
ବାଇଗଣ।
କାଲି ଯେହେତୁ ମଙ୍ଗଳବାର ଡାଲମା କରିବା।
ବାଇଗଣ କିଲୋ 40 ଟଙ୍କା ଥିଲା, ଅଧ କେଜି ନେଇ ଆସିଛି। ତାପରେ ମାନେ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଭେଣ୍ଡି ଆଣିଛି। ଭେଣ୍ଡି ଗୋଟା ଭଜା କରିବା, ଭେଣ୍ଡି ଚଚଡ଼ି ନା କ'ଣ କୁହନ୍ତି ତାକୁ?
ଭେଣ୍ଡି ଚଚଡ଼ି।
ଗୋଟା ଭଜା କରିବା, ବଢ଼ିଆ ଲାଗିବ। ଆଉ ପୁରା ପୁରା ସୁନ୍ଦର ସୁନ୍ଦର କଞ୍ଚା ଲଙ୍କା, ପୁରା ପୁରା ରାଗ କଞ୍ଚା ଲଙ୍କା।
ଭେଣ୍ଡି।
ତା ସହିତ ଗାଜର, ମୋ ପ୍ରିୟ ଟିକେ ଗାଜର ଆଣିଛି। ବାସ୍ ଏତିକି ପରିବା ଆଣିଛି, ଆଉ ବେଶୀ କିଛି ପରିବା ଆଣିନି।
ମୋ ପ୍ରିୟ ମତେ ଟିକେ ଗାଜର
ଆଉ ପୋଟଳ ଥିଲା, କଲରା ଥିଲା, ଶାଗ ଫାଗ ଥିଲା, ବହୁତ ଇଚ୍ଛା ହେଉଥିଲା। ମୁଁ ନା ଏତେ ଆଉ ନେଇକି ଖାଇପାରିଲେ ହେଲା, ନଷ୍ଟ କାହିଁ କରିବି? ସେଥିପାଇଁ ଏତିକି ହିଁ ନେଇକି ଆସିଛି ଆଉ ମାର୍କେଟରୁ, ହାଟରୁ ପରିବା। ଆଉ ଏଇ ମକାଟା ଆଣିଛି, ମିଠା ମକାଟା ମୋ ଝିଅ ପାଇଁ। ଆଉ ସିଝେଇଲେ ମୋ ଝିଅ ଖାଇବ। ଆଉ ଗଛ ସହିତ ଦେଇ ଦେଇଛନ୍ତି, ଗଛ ଉଠିଯାଇଛି।
ୱାଓ।
ତ ଏଇତିକି ଜିନିଷ ମୁଁ ହାଟରୁ ଆଣିଛି ମାତ୍ର। ହାଟ ଯାଇଥିଲି, ବହୁତ ସାରା ଦେଖିଲି। ମୋର ପନିକି ନାହିଁ, ପନିକି ବିକା ହେଉଛି। ଘର କରଣା ଜିନିଷ ବହୁତ ବିକା ହେଉଛି, ଆଣିବା। ଆଉ ଯାଉଛି ବର୍ତ୍ତମାନ ଫ୍ରିଜ୍ ୟାକୁ ସଜେଇ ସାଜିକି ରଖିଦେବି। ମାମାର ଫେଭରେଟ୍, ଝିଅର ଫେଭରେଟ୍।
ମତେ ମତେ।
କି ବାସ୍ନା! ମୋର ସବୁଠୁ ପ୍ରିୟ ହେଉଛି ଆମ୍ବ ସଢ଼ା, ସବୁଠୁ ଛୋଟବେଳୁ।
ମତେ ପ୍ରିୟ, ମତେ ପ୍ରିୟ।
ଛୋଟବେଳୁ ଏ ପର୍ଯ୍ୟନ୍ତ କି ବାସ୍ନା! ବାସ୍ନାରେ ମୋ ପେଟ କଣ ହେଇଯାଉଛି।
ମତେ ପ୍ରିୟ।
ଆଉ ଏଇ କଳା ଆମ୍ବ ସଢ଼ାଟା ମୋର ବହୁତ ପ୍ରିୟ।
ମତେ ପ୍ରିୟ।
ବହୁତ ଦିନ ପରେ ପାଟି ବାଜିଲା। ପୁରା ମସ୍ତ। ତ ସାଙ୍ଗମାନେ, ଫାଇନାଲି ମୋ ଗଦି ପଳେଇ ଆସିଲା। ତ ଫିଲହାଲ ପାଇଁ ମୁଁ ତ ତୁଳା ଗଦି ବନେଇଛି, ଅର୍ଡ଼ର ଦେଇଥିଲି ବନେଇବା ପାଇଁ, ଆଜି ଆସି ପହଞ୍ଚିଲା। କ'ଣ ହେଉଛି ଦେଖ। ତ ଫିଲହାଲ ପାଇଁ ମୁଁ ହେଉଛି ତୁଳା ଗଦି ଅର୍ଡ଼ର ଦେଇଥିଲି, ବନେଇଛି। ପରେ ଟିକେ ପଇସା ହେଲେ ଭଲ ଗଦି ଟିକେ ଆଣିବା, ସ୍ଲିପ୍ ୱେଲ୍ ସ୍ପଞ୍ଜ ବାଲା, ଯେଉଁଟା ପଶି ଯାଉଥିବ ବସିଲେ। ଆଉ ଏଇଥିରେ ବି କାମ ଚଳୁଥାଉ। ତ ଏଇଟା ସ୍ପେଶାଲ ଅର୍ଡ଼ର ଦେଇକି ବନେଇଥିଲି। ଝିଅ, ନରମ ଅଛି ନା, ସଫ୍ଟ ଅଛି ନା?
ହଁ, ବାକି କୁହ।
ଆଜି ଶୋଇବା।
ହଁ।
ଆଉ ଚାଦର ଫାଦର ପରାପରି କରି ଶୋଇବା। ସାଙ୍ଗମାନେ, ମୁଁ ପରାପରି କରିଦେଲି ବୋଲି ସେ କ'ଣ ହେଉଛି ଦେଖୁନାହାନ୍ତି, କ'ଣ ସେ ହେଉଛି। ଆମ ଖଟ ତ ଆଉ, ଆମ ଖଟ ଆଉ ବେଷ୍ଟ ଲାଗୁଛି, ସୁପର ଲାଗୁଛି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇ ପଳେଇ ଆସିଛି। ଆଉ ଡେରି କରିବେନି, ଯାଉଛି ପୁରୀ ଜରି ଛାଣିଦେଇ ଫଟାଫଟ, ଆଉ ଛାଣିଦେବା, ଖାଇଦେଇ ଜଲ୍ଦି ଶୋଇବା। ତ ସାଙ୍ଗମାନେ, ମୁଁ ଏଠି ଚାଉଳ ଆଉ ବିରିକୁ ବତୁରେଇ ଦେଇଛି କାଲି ପାଇଁ। ତାକୁ ବର୍ତ୍ତମାନ ତଳେ ରଖିଦେବା। ପିଆଜ ରସୁଣ ଯେମିତି ହେବନି, ସେମିତି ତଳେ ରଖିଦେବା। ତାକୁ କ'ଣ ଗୋଟେ ଘୋଡ଼େଇ ଦେବା ନାଇଁ କି? ତ ଏଠି ତଡ଼କାଟା ପୁରା ବସି ଯାଇଥିଲା, ମୁଁ ତାକୁ ଟିକେ ପାଣି ଦେଇ ବର୍ତ୍ତମାନ ଗରମ କରୁଛି। ପୁରା ବସି ଯାଇଥିଲା।
ମାମା ମୋ ପାଇଁ ପୁରୀ କରୁଛି ଆଜି। ମୋ ମାମା କେତେ କାମ କରୁଛି ଲୋ, ଗୋଟିଏ ଗୋଡ଼ରେ। ମୋ ଧନଟା, ମୋ ମାଟା।
ଆପଣ ଭାବୁଥିବେ ମୁଁ ତାକୁ ଏଇଟା ଶିଖଉଛି, ଏଇଟା ଜମା ଶିଖଉନି, ମନେ ମନେ କହୁଛି।
ଲଭ୍ you ମା, ଧନଟା ମୋର।
ମୋ ଧନ, ମୋ ବାବା ପାଇଁ ମୁଁ ସବୁ କିଛି କରିପାରିବି। ଗୋଟିଏ ଗୋଡ଼ରେ କ'ଣ, ଆଉ ଗୋଟେ ଗୋଡ଼ କଟିଗଲେ ବି ବସି ବସି ସବୁ କରିଦିଏ ମୋ ଧନ ପାଇଁ। ଆଜି ପୁରୀ କାହିଁକି କରୁଛି କହିଲୁ? ମୋ ଧନର ଇଚ୍ଛା ହେଲା, ଆଜି ବର୍ଷା ପାଗ ବୋଲି।
ମୁଁ ଟିକେ ପୁରୀ ଖାଇବି।
ଆଜି ଥଣ୍ଡା ପାଗ ବୋଲି ପୁରୀ କରୁଛି।
ପାଗ ଖାଇବି।
ଗରମ ଲାଗିଲାଣି ବାବା ବାହାରେ। ବାହାରେ ଥଣ୍ଡା, ବର୍ଷା ସିନା ହେଇଛି, ବାହାରେ ଥଣ୍ଡା ଲାଗୁଛି, କିନ୍ତୁ ଘରେ ଟିକେ ଗରମ ଲାଗୁଛି।
ଓହୋ, ଫ୍ୟାନ୍ଟା ଲଗେଇ ଦିଅ, ଉପର ଫ୍ୟାନ୍ଟା।
ଏଠି ଫ୍ୟାନ୍ ନାହିଁ।
ସେଇଠିଆ ଲାଗିଛି।
ଜଲ୍ଦି ଜଲ୍ଦି ବେଲି ଦେଲେ, ଜଲ୍ଦି ଜଲ୍ଦି କରିଦେଲେ ମୋ ଧନ ଖାଇକି ଶୋଇଲେ ସକାଳୁ ଉଠି ସ୍କୁଲ ଯିବ। କାଲି ପୁରୀ ଯାଇଥାନ୍ତେ, ଆଉ ବୋଧେ ହବନି।
ନାଇଁ, ଆମେ କାଲି ପୁରୀ ଯିବୁନି।
ଯିବାନି?
ନାଇଁ।
ମାଙ୍କ ପାଖରେ ଭୋଜିରେ ଅଛି ପରା।
ମାମା।
ଓ।
ମାମା।
ଓ।
କାଲି ଆମେ ଯିବୁ ପୁରୀ।
ପୁରୀ ଯିବା?
ହୁଁ।
କାଲି ଗଲେ ରହିବାକୁ ପଡ଼ିବ, ପହରଦିନ ଯାଇକି 3ଟା 4ଟା ବେଳକୁ ଆସିବା।
ମାମା, ଦିଅଙ୍କର ଭୋଗ, ଦିଅଙ୍କର କ'ଣ ପାଇଁ ଭୋଗ ମାମା?
ବୁଢ଼ୀ ମାଙ୍କର ଚୈତ୍ର ମାସ ଭୋଗଟା।
ଓ, ଭୋଗ।
ହୁଁ।
ଆମେ ଯିବା ପୁରୀ।
ଆମର ଗୋଟେ ପାଳି କରୁଥିବେ।
ଆମେ ଯିବା ପୁରୀ।
ହଁ, କାଲି ଯିବା।
କାଲି।
କାଲି ଭଗବାନଙ୍କୁ ଡାକେ, ଥଣ୍ଡା ପାଗ ଥିବ, ପଳେଇବା, ଖରା ନ ହଉ। ତୁ ସ୍କୁଲରୁ ଆଇଲା ପରେ କେମିତି ଯିବା।
ହଉ, ସ୍କୁଲ ମୁଁ ସକାଳୁ ଉଠିଲେ ସ୍କୁଲ ଯିବି, ତାପରେ ପୁରୀ ଯିବି।
ହଉ।
ଖାଇକି ଯିବି, ଖାଇକି ଯିବି, ଆଉ ରହିବିନି। ଦେଖନ୍ତୁ, ମୋ ମାମା ମୋ ପାଇଁ ପୁରୀ ବନଉଛି।
ପୁରୀ ଛାଣୁଛି।
ପୁରୀ ଛାଣୁଛି, ମୁଁ ଖାଇବି ବୋଲି।
ପୁରୀ କେମିତି ଫୁଲୁଛି ଦେଖୁ ମୁଁ ଏପଟେ। ଏଇଟା ସିନା ଦେଖିବୁ ପୁରୀଟା କେମିତି ଫୁଲିଲା କି କ'ଣ ହେଲା।
ମୋ ମାମାର ଝିଅ ବୋଲି ଖାଇବ ବୋଲି।
ମୋ ମାମାର ପୁରୀ ସବୁବେଳେ ଫୁଲେ।
ମୁଁ ବି ଖାଇବି।
ସୁନ୍ଦର ସେ ଫୁଲିଗଲା ନାଇଁ?
ମୋ ମା ଯାହା ବନେଇବ, ମା ମୋର ଯାହା ବନେଇବ, ମା ମୋର ଯାହା ବନେଇବ ସେଇଆ ମତେ ଭଲ ଲାଗିବ।
ହଁ।
ହୁଁ।
ଆଚ୍ଛା।
ମୋ ମା ହାତରେ ମତେ ପୁରୀ ଭଲ ଲାଗିବ ଖାଇଲା ବେଳେ।
ଆଚ୍ଛା ଆଚ୍ଛା ସୁପର।
ବହୁତ ସୁପର।
ଆଚ୍ଛା, ଏମିତି କହିକି ପାଲେଇ ପୁଲେଇକି ମାମାକୁ ଲଗେଇବା କଥା କାମରେ ଆଉ, ଯେ ମାମା ମୋ ପାଇଁ ବନା, ମୁଁ ଖାଇବି ଆଉ।
ମୋ ମାମାକୁ ଜୀବନ କରିବି।
ଆଉ ମାମାକୁ ଚାରା ନାହିଁ, ଯେହେତୁ ଜନ୍ମ କରିଛି, କରିକି ଦବ ବାଧ୍ୟ ଆଉ।
ମାଇଁ ତ ପିତା କରୁଛି।
ମାଇଁ ପିତା କରିଦଉଛି?
ହଁ।
ହଁ, ସେ ଗୋଟିଏ ଥର ଲୁଣି କରିଦେଇଥିଲା, ତୁ ସେଇ କଥା ଖାଲି ଗାଇ ହଉଛୁ।
ହଁ।
ମାଇଁ କଣ ଭଲ ରୋଷେଇ କରେନି?
ମାମା ମୋର ପିତା କରେନି ମାମା ମୋର।
ନାଇଁ, ତୋ ମାମା ପୁରା ପରଫେକ୍ଟ। ସେଇପାଇଁ ତୋ ମାମା ପାଖେ କେହି ରହୁନାହାନ୍ତି। ପୁରା ପରଫେକ୍ଟ ତୋ ମାମା।
ଖାଇଲା ବେଳେ ମୁଁ ପଚାରିବି, ମୋ ଧନଟା, ମୋ ମାଟା, ମୋ ଜୀବନଟା।
ହଁ, ଜୀବନଟା। ଠିକ୍ ଅଛି, ମତେ ପାଣି ଆଣିକି ଦବୁ କି ବାବା? ଜୀବନ ଛାଡ଼ିଗଲାଣି ଏ ଗରମରେ।
ହଉ, ଯାଉଛି ଯାଉଛି ମୋ ଧନର।
ମୋ ମାମା କେତେ ମୋ ପାଇଁ ଝାଳମାଳ ହେଇକି ପୁରୀ ବନଉଛି। ମୋ ମା ଚାଲ।
ବୁଢ଼ୀ କୁଣ୍ଟି, କାହିଁ ଏତେ କଥା କହୁଛୁ, ନଜର ଲାଗିବ।
ବୁଢ଼ୀ କୁଣ୍ଡି ନୁହଁ ମୁଁ।
ଆଉ କଣ ଏତେ କଥା କହୁଛୁ, ଯେମିତି ମୁଁ ଶିଖେଇଲା ଭଳିଆ।
ଚାଲୁନୁ ଲୋକ।
ତ ବର୍ତ୍ତମାନ ମା ଝିଅଙ୍କ ପାଇଁ ଆମେ ବାଢ଼ିକି ନେଇ ଆସିଛୁ। ଟୋଟାଲ୍ ଏତିକି ହିଁ ଖାଇବୁ, କାରଣ ବାହାରେ ଯେଉଁ ଖାଇକି ଆସିଛୁ ଭଲ ଲାଗୁନି ଖାଇବା ପାଇଁ। ତ ଗରମ ଗରମ ପୁରୀ ଆଉ ତରକାରୀ। ଝିଅ, ଖାଇକି ଦେଖିଲ କେମିତି ଲାଗୁଛି? ମୁଁ ଟିକେ ଚାଖିକି କହୁଛି କେମିତି କ'ଣ ଲାଗୁଛି। କ'ଣ ଟିକେ ଆଗ ଫିଲ୍ ନେ, ଖା ଆଗ, ତାପରେ କହିବୁ ଭଲ ହେଇଛି।
ସୁପର ସୁପର।
ଭଲ ଲାଗୁଛି। ତ ମୁଁ ବର୍ତ୍ତମାନ ତ ମିଛ କହିପାରିବିନି, ମୁଁ ନେଇକି ଖାଉଛି, ଦେଖୁଛି କେମିତି ଲାଗୁଛି।
ମାମା, ମୁଁ କ୍ୟାମେରା ପାଇଁ କହୁଛି, ମୁଁ କ୍ୟାମେରା ପାଇଁ କହୁଛି।
ତରକାରୀଟା ବଢ଼ିଆ ଲାଗୁଛି, ଭଲ ଲାଗୁଛି। ଗରମ ଗରମ ପୁରୀ ସହିତ ତରକାରୀ ବହୁତ ବଢ଼ିଆ ଲାଗୁଛି। ତ ମାଝି ଆମେ ଖାଇସାରି କଥା ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ସରିଲା। ଆକ୍ଚୁଆଲି ତରକାରୀ ଠିକ୍ଠାକ୍ ହେଇଥିଲା, କିନ୍ତୁ ରାଗ ନଥିଲା। ମୁଁ ଉଠିଗଲି ପରେ ଗୋଟେ କଞ୍ଚା ଲଙ୍କା ଯେଉଁ ନେଇକି ଆସିଥିଲି, କଞ୍ଚା ଲଙ୍କା ଲଗେଇକି ଖାଇଲି, ବହୁତ ଭଲ ଲାଗିଲା। ଆଉ ବର୍ତ୍ତମାନ ଖାଇ ପିଇ ସାରିଲୁଣୁ, ଆଉ କିଛି କାମ ନାହିଁ। ଜଲ୍ଦି ଶୋଇପଡ଼ିବା କଥା, ଜଲ୍ଦି ଶୋଇଲେ ଜଲ୍ଦି ଉଠିଲେ ହେଇଯିବ ସ୍କୁଲ। ମୋର ବି ବହୁତ ସାରା କାମ ଅଛି।
ତୁ ଯିବ ଅଫିସ।
ଆକ୍ଚୁଆଲି ଏକ ଗୋଟେ ମେଡ଼୍ ଆଜି ଆସିଥିଲା, ମୁଁ କଥା ହେଇଛି, 1 ତାରିଖରୁ ସିଏ ଆସିବେ। ମୁଁ କହିଛି ତାଙ୍କୁ, ମା ଝିଅଙ୍କର ତ ଅଳ୍ପ କାମ, ଆଉ ଖାଲି ଘର ଓଳା ହେବ, ବାସନ ମଜା ହେବ, ଆଉ ୱିକଲି 2ଥର ଘର ପୋଛା ହେବ, ବୁଧବାର ଗୋଟେ, ଶନିବାର ଗୋଟେ, ବାସ୍ ସେତିକି କାମ। ତ ଠିକ୍ଠାକ୍ ରେଟ୍ରେ ବି ରାଜି ହେଇଗଲେ। ଆଉ 1ରୁ ଆସିବେ, ବାକି ୟା କେୟାର ଟେକର୍ ବି 1ରୁ ଆସିବେ। 1ରୁ ଆଉ ମେମ୍ବର ଟିକେ ବଢ଼ିବେ ଆମ ଘରେ, 2 ଜଣ 3 ଜଣ ଟିକେ ଲାଗିବ। କ'ଣ ହେଉଛି ଦେଖୁନ, ପାଠ ଆଜି ପଢ଼ିଲାନି, ସିଆଡ଼େ ଗଲା ଇଆଡ଼େ ଗଲା। ଆଉ ମୁଁ ଯାହା ସବୁ ଆସିବା କଥା ମୁଁ ପଳେଇ ନେଇ ଆସିଛି।
ପାଠ ପଢିଲିନି।
ଆଉ କୁଆଡ଼େ ଯିବାର ନାହିଁ। ଏଥର ଇଭିନିଂରେ ବସିବାକୁ ପାଠ ପଢ଼େଇବି, ନହେଲେ ୟା ପାଇଁ ଗୋଟେ ଟ୍ୟୁସନ୍ ଖୋଜିବି। ମୁଁ ଯଦି ହେବ ପାଠ ପଢ଼ିବି, ଆଉ ଟ୍ୟୁସନ୍ ବି ଗୋଟେ ଦେବି। ଘରେ ମାନୁନି, ମା ମାନଙ୍କୁ ପିଲାମାନେ ମାନନ୍ତି କି? ବେଶୀ ଫେକ୍ଚାମି କରନ୍ତି।
ଟ୍ୟୁସନ ବାଡେଇବେ।
ବାଡ଼ାନ୍ତୁ, ବାଡ଼େଇଲେ ହିଁ ପାଠ ହେବ। ଗୁରୁ ଚାଟ ଯିଏ ନ ଖାଇଛି ସିଏ କେବେ ମାନେ ମଣିଷ ହେଇ ବାହାରିନି।
ଖାଲି ପିଟିକି ଯିବେ।
ପିଟିବେ ଯେମିତି ପାଠ ସେମିତି ଆଦାୟ କରିବେ, ପାଠ ଦେବେ। ଯେମିତି ବାଟ ପାଇବୁନି, ଯେଉଁ ବସିକି ଟିକେ ଫୁର୍ସତ ପାଇଲେ ମୋବାଇଲ ଦେଖୁଛୁ, ବସିକି କହିବି ମାମା ଟିକେ ଆଇଲୁ, ମୋତେ ଟିକେ ବତେଇ ଦେ, ମୁଁ ପାଠଟା କରିଦିଏ, ମୋତେ ଟିକେ ପାଠ ଦରକାର। ତ ଯାହା ହଉ, ଆଜି ବର୍ଷା ହେଉଛି, ଆଜି ଥଣ୍ଡା ଲାଗୁଥିଲା। ଆଜି ସେପଟ କାଲି ରାତିରେ ମୁଁ ଆକ୍ଚୁଆଲି ଗଳି ପଡ଼ିଛି। ମୋତେ ଗୋଇଠା ମାରିଛି, କ'ଣ ହେଇଛି କି ମୁଁ ଗଳି ପଡ଼ିଛି ଖଟ ଉପରୁ। ସିଙ୍ଗିଲ୍ ବେଡ଼୍ଟା ତ ନା, ଆଉ ଜାଗା ହେଉନି। ତ ଯାହା ହଉ, ଫାଇନାଲି ଗଦି ଆଜି ଆସିଗଲା। ଆଉ ମା ଝିଅ ଆଜି ଆମେ ନୂଆ ବେଡ଼୍ରେ ମୋର ଶୋଇବୁ। ଖୁସି ଲାଗୁଛି, ଫାଇନାଲି ଏ ବେଡ଼୍କୁ ମୁଁ ଆସିଲି। ଆଉ ଖୁସି ଲାଗେ, ଯେକୌଣସି ଜିନିଷ ନିଜ ପଇସାରେ ସବୁ କରିବେ, ବହୁତ ଖୁସି ଲାଗିବ ମୋତେ। ଆଉ ବହୁତ କିଛି ଜିନିଷ କରିବାର ଅଛି, ଆସ୍ତେ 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 ଏଇ ରୁମ୍କୁ ସଜେଇବାର ଅଛି, ଆସ୍ତେ ଆସ୍ତେ ସଜେଇବି। ଆଉ କେମିତି ମୁହଁ କରୁଛି ଦେଖୁନ। ଆର ମାସ ଫାଷ୍ଟ ୱିକ୍ରେ ଏସିଟା ଲଗେଇଦେବା, ଆର ମାସ ଫାଷ୍ଟ ୱିକ୍ରେ ଏସିଟା ଲଗେଇଦେବା, ସେ ଗୋଟେ କାମ ଛିଡ଼ିବ। ଆଉ ବାକି ଆସ୍ତେ ଆସ୍ତେ ସବୁ ଜିନିଷ କରିବା। ଆଉ ଓଭାନଟା ବି ଅଫିସରେ ମୋର ଥୁଆ ହେଇଛି, ତା'ର ଟିକେ ଲାଇଟ୍ଟା କଟିଯାଇଛି, ତାକୁ ଦେବି ଗୋଟେ ଜାଗାରେ କାମ କରିବା ପାଇଁ। ବହୁତ ଜଲ୍ଦି ତାକୁ ରିପେୟାର କରି ନେଇକି ଆସ, ତାକୁ ବି ୟୁଜ୍ କରିବା। ଆଉ ବାକି ଜିନିଷ ଆସ୍ତେ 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 ସବୁ ଜିନିଷ କରିବା। ଆଉ ଭିଡ଼ିଓଟାକୁ ମୁଁ ଏଇଠି ଆଉ ଲମ୍ବା କରୁନି, ଅତି ଗପିଲେ ଆପଣମାନେ କହିବେ ବହୁତ ଗପୁଛି। ଆଉ ଆଜିକାଲି ବି ଦୁନିଆ ଯେମିତି ହେଲାଣି, ଯେତିକି ଦରକାର ସେତିକି କହିବା କଥା। ଯେହେତୁ ଆମେ ବ୍ଲଗ୍ କରୁଛୁ ଆଉ ଆମେ ତ ଗପିବୁ ଯେମିତି ହେଲେ, ଆପଣମାନଙ୍କ ସହିତ ସବୁ କିଛି ସେୟାର କରୁଛୁ। ତ ହଉ, ଆଜି ପାଇଁ ଏତିକି, ଆଉ ଭିଡ଼ିଓ ଲମ୍ବା କରୁନି। ଆଉ ଆଜିର ଭିଡ଼ିଓଟା ମେ ବି ଛୋଟ ଆସିପାରେ। ଆଉ ଆପଣମାନେ ତ ଭଲ ପାଇବା ସପୋର୍ଟ ବହୁତ ପରିମାଣରେ ଦେଉଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି, ବହୁତ ଭଲ ଲାଗୁଛି। ଏମିତି ସପୋର୍ଟ ଭଲ ପାଇବା ଟିକେ ମା ଝିଅଙ୍କ ଉପରେ ରଖିଥାନ୍ତୁ। ବାକି ଆମେ ଆପଣଙ୍କ ପାଇଁ ଡେଲି ଡେଲି ବ୍ଲଗ୍ ନେଇ ଆସିବୁ।
ଟିକେ ଗାଲରେ ମିଶେଇବା।
କାଲି ଯେତେ ମିଶେଇଲେ କ'ଣ ହବ? ମୁଁ ଗୋରା, ତୁ କଳା, ତୁ ମୋ ଝିଅ ନୁହଁ। ତୁ ନଳରେ ଭାସି ଯାଉଥିଲୁ, ତ ଗୋଟେଇ ଆଣିଛି।
ହଁ, ତୁ ମତେ ଗୋଟେଇକି ଆଣିଥିଲୁ ପେଟରେ।
ଗୋଟେଇକି ଆଣିଲେ ମୁଁ ପେଟରେ ରଖିନି।
ପେଟରେ ରଖିଥିଲୁ, ଡକ୍ଟର କାଟିଲା, ମୁଁ ବାହାରିଲି।
ଡକ୍ଟର କାଟିଲେ ମୁଁ ବାହାରିଲି। ତା ମାଇଁ ତାକୁ ଏସବୁ କହିଛି।
ସେ ମୋ ମାଇଁ ନୁହଁ।
ନା, ଏଇଟା ଭାରି ବେଇମାନ ପିଲାଟେ। ପୁରୀ ଥିଲାବେଳେ ଆପଣମାନେ ଦେଖିଦେବେନି ଯେ ମାଇଁ ପାଖ ଛାଡ଼ୁନଥିବ, ମାଇଁକି କହୁଥିବ ଆମ ପାଖେ ଶୋ, ଆଉ ମାଇଁ କୋଳ ବସିଥିବ, ମାଇଁ ସହିତ ଜିଦି ଜାଦି ଲାଗୁଥିବ। ଏଇନେ କହୁଛି ମୋ ମାଇଁ ଭାରି ବେଇମାନ ପିଲାଟି ମ, ଭାରି ବେଇମାନ।
ମୋ ମୋ ଭାଇ ନୁହଁ, ମୁଁ କିଛି ନୁହଁ।
ରକ୍ତ ଦୋଷ, କ'ଣ କରିବ? ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। Bye bye, take care, good night ସମସ୍ତଙ୍କୁ, ଲଭ୍ you. ଆମେ ଦେଖା ହେବା କାଲି ଆଉ ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ମୁଁ ବିଦାୟ ଦିଅନ୍ତୁ। ଟାଟା, bye bye.